ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ଫାର୍ମସାହିଠାରେ ଥିବା ସରକାରୀ କୃଷି ବିହନ ଉତ୍ପାଦନ କେନ୍ଦ୍ର ଫାର୍ମରେ ଅମଳ କରି ରଖାଯାଇଥିବା ଧାନ ଗଦାରେ ଅଚାନକ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ପୂର୍ବାହ୍ନ ପ୍ରାୟ 12ଟା ସମୟରେ ଧାନ ଗଦା ଉପର ଦେଇ ଯାଇଥିବା 11 କେଭି ତାରରୁ ସ୍ପାର୍କିଂ ହୋଇ ନିଆଁ ଝୁଲ ଖସି ପଡ଼ିଥିଲା। ତେବେ ସେହି ନିଆଁ ଧାନ ଗଦାରେ ଲାଗିଯିବା ଫଳରେ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଧାନ ଗଦାଗୁଡ଼ିକ ନଷ୍ଟ ହୋଇଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପାଲଲହଡ଼ା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ନଷ୍ଟ ହୋଇଯାଇଥିବା ଧାନର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ଭରିକି ଏଟାକୁ ସବୁ ଆଡ଼କୁ ଆଡ଼କୁ ଠେଲି ଦିଅ, ଧ୍ୟାନ ରଖ। ଏଇପଟେ ପକେଇଦବ।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।